ଗାୟତ୍ରୀ ମନ୍ତ୍ରରେ ଚତୁର୍ଦିଗ ପ୍ରକମ୍ପିତ ହେଲା। କଳିଙ୍ଗନଗର ସ୍ଥିତ ବେଦମାତା ଗାୟତ୍ରୀ ଶକ୍ତିପୀଠରେ 13ତମ ବାର୍ଷିକ ଉତ୍ସବ ଓ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର କଳିଙ୍ଗନଗରଠାରେ ଥିବା ବେଦମାତା ଗାୟତ୍ରୀଙ୍କର ଶକ୍ତିପୀଠର 13ତମ ବାର୍ଷିକ ଉତ୍ସବ ତଥା ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆରମ୍ଭ ହୋଇଛି ସୋମବାର। ପ୍ରଥମ ଦିନରେ ଆୟୋଜିତ କଳସ ଶୋଭାଯାତ୍ରାରେ ଶତାଧିକ ମହିଳା, ସ୍କୁଲ ଛାତ୍ରୀମାନେ ଭାଗ ନେଇ ସ୍ଥାନୀୟ ଚମ୍ପକେଶ୍ୱର ମନ୍ଦିର ନିକଟ ଜଳାଶୟରୁ କଳସରେ ଜଳପୂର୍ଣ୍ଣ କରି କଳିଙ୍ଗନଗର ପରିକ୍ରମା କରି ମା ଗାୟତ୍ରୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ଓ ଗାୟତ୍ରୀ ମନ୍ତ୍ର ପାଠ ପୂର୍ବକ ଶାସ୍ତ୍ରବିଧି ଅନୁଯାୟୀ ମହାଯଜ୍ଞ ଆରମ୍ଭ କରାଯାଇଥିଲା। ଗାୟତ୍ରୀ ଶକ୍ତିପୀଠର ଟ୍ରଷ୍ଟି ଶ୍ରୀ ପ୍ରଶାନ୍ତ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପରେ ସ୍ଥାନୀୟ ବିଶିଷ୍ଟ ବ୍ୟବସାୟୀ କୁଶ ଆପଟ ଯୋଗଦେଇ ଗାୟତ୍ରୀ ମାତାଙ୍କ ପତାକା ଉତ୍ତୋଳନ କରି ଏହାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ପାଳିତ ହେବ। ପ୍ରଥମ ଦିନରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହ ଏହା ଆରମ୍ଭ କରାଯାଇଥିବା ବେଳେ ମଙ୍ଗଳବାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହ ପୂର୍ଣ୍ଣାହୁତି ହୋଇ ଏହି ଉତ୍ସବ ଉଦଯାପନ ହେବ। ବିଗତ 2 ବର୍ଷରୁ ମହାମାରୀ କରୋନା ଯୋଗୁଁ ଖୁବ୍ କମ୍ ଭକ୍ତ ଉପସ୍ଥିତିରେ ଏହା କରାଯାଇଥିଲା। ମାତ୍ର ଏବର୍ଷ ଏହି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି।
ଏଇ 13ତମ ଗାୟତ୍ରୀ ମାତାଙ୍କ ବାର୍ଷିକ ଉତ୍ସବରେ ସମସ୍ତେ କନ୍ୟାମାନେ କଳସ ଯାତ୍ରା କରିଛନ୍ତି। ଏହା ଆମେ ଚାହୁଁ କି ଏହି କଳସ ଯାତ୍ରା ବହୁତ ସୁଖମୟ ହେଇଛି ଆଉ ଏ 2 ଦିନର ଯାତ୍ରା ସୁଖ, ଶାନ୍ତି ଓ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଥାଉ। ଗାୟତ୍ରୀ ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ମୋ ନାଁ ଶ୍ରୀ ସୁବଳ କୁମାର ସାହୁ। ମୁଁ ଗାୟତ୍ରୀ ପରିବାର, ଏ ଯେଉଁ କଳିଙ୍ଗନଗର ବେଦମାତା ଗାୟତ୍ରୀ ପରିବାରର ମୁଖ୍ୟ ଟ୍ରଷ୍ଟି।
ଆଜି କ'ଣ ଆପଣଙ୍କର ଆୟୋଜନ ହେଉଛି?
ଆଜି ଆମର ଶକ୍ତିପୀଠର 13ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ତାର ପ୍ରଥମ ଦିନ।
କେମିତି ସାର୍ ହେଉଛି?
ଇଏ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। 2 ବର୍ଷ ହେଲା କରୋନା ପାଇଁ ଆମର ପାଳନ ହେଇନଥିଲା। ଏ ବର୍ଷ ଆମେ ଧୁମଧାମରେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଆମର ବିଶେଷ ଭାବରେ ଏଥର ଆମର ଯେଉଁ ଟୋଲି ନାୟକ ହିସାବରେ ଆମର ପ୍ରମୋଦ କୁମାର ଆସୁଛନ୍ତି। ପ୍ରମୋଦ କୁମାର ପୃଷ୍ଟି ଭୁବନେଶ୍ୱରରୁ ଆସୁଛନ୍ତି। ସେ ଜଣେ ବିଶିଷ୍ଟ ଗାୟତ୍ରୀ ସାଧକ। ସେ ଆଜି ସନ୍ଧ୍ୟାବେଳେ ପହଞ୍ଚିବେ। ତାଙ୍କ ଦ୍ୱାରା ପ୍ରବଚନ ଏବଂ ଯୁବ ସଙ୍ଗୀତ ପରିବେଷଣ ହେବ। ତାପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟର କାର୍ଯ୍ୟକ୍ରମ ମଧ୍ୟ ରହିଛି। 5:30 ବେଳେ ଆମେ ଆରମ୍ଭ କରିବୁ। ସବୁ ଆମର ଯୋଡ଼ା ବ୍ଲକର ପ୍ରତ୍ୟେକ ସ୍ଥାନରୁ ଏବଂ ଆମର ଜିଲ୍ଲାର ମଧ୍ୟ ବିଭିନ୍ନ ସ୍ଥାନରୁ ଆମର ଭାଇ ଭଉଣୀମାନେ ସବୁ, ଗାୟତ୍ରୀ ସାଧକମାନେ ସବୁ ଆସିଛନ୍ତି, ଏଠାରେ ଯୋଗ ଦେଇଛନ୍ତି। କଳସ ଯାତ୍ରାରେ ପ୍ରାୟ 500ରୁ ଅଧିକ ଭାଇ ଭଉଣୀ ସବୁ ଆଜି ସାମିଲ ହେଇଛନ୍ତି। ଆଉ ଏ କାର୍ଯ୍ୟକ୍ରମକୁ ଅତି ସୁଚାରୁ ରୂପରେ 2 ଦିନ ଧରି ଚାଲିବ। ଆଜି ଏବଂ କାଲି ଏହାର ଅନ୍ତିମ ଦିବସ ହେବ। ଆସନ୍ତାକାଲି ପୂର୍ଣ୍ଣାହୁତି, ତାପରେ ସନ୍ଧ୍ୟାବେଳେ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ଦୀପଯଜ୍ଞ, ଆଜି 1008 ଦୀପଯଜ୍ଞ ଆମେ ପ୍ରଜ୍ୱଳିତ କରିକି ଦୀପଯଜ୍ଞ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ। ଆଜି ଯେଉଁ କଳସ ଶୋଭାଯାତ୍ରା ଯାଇଥିଲେ ଆଜି ଗାୟତ୍ରୀ ଜାଗାରେ, କେମିତି ଆପଣ ଅନୁଭବ କରୁଛନ୍ତି?
ଖୁବ୍ ସୁନ୍ଦର।
କେମିତି ହେଇଛି ଆୟୋଜନଟା?
ଆୟୋଜନ ଖୁବ୍ ସୁନ୍ଦର ହେଇଛି। ସବୁ ବର୍ଷ ହୁଏ ଆଜ୍ଞା।
ଏ ବର୍ଷ କ'ଣ କ'ଣ ପ୍ରୋଗ୍ରାମ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଉ ଏବଂ ଯେଉଁ ପ୍ରବଚନ ଯଜ୍ଞ, 5 ଖଣ୍ଡ ଯଜ୍ଞ ହେବ ଆସନ୍ତାକାଲି।
ମୁଁ ସଂଯୁକ୍ତା ମଲ୍ଲିକ, କଳିଙ୍ଗ ଶକ୍ତିପୀଠରୁ କହୁଛି। ଆଜି ଆମର କଳସ ଶୋଭାଯାତ୍ରା। ଆଜି ସନ୍ଧ୍ୟାବେଳର ପ୍ରୋଗ୍ରାମ ଅଛି ଦୀପଯଜ୍ଞ ପ୍ଲସ୍ ସାଂସ୍କୃତିକ କାର୍ଯ୍ୟକ୍ରମ। କାଲି ଅଛି ପ୍ରୋଗ୍ରାମ ପଞ୍ଚକୁଣ୍ଡୀୟ ଯଜ୍ଞ ଆଉ ସଂସ୍କାର ସବୁ ଅଛି, ବିଦ୍ୟା ସଂସ୍କାର, ମୁଣ୍ଡନ ସଂସ୍କାର ଆଉ ଦୀକ୍ଷା ସଂସ୍କାର, ପୁଂସବନ ସଂସ୍କାର, ଏମିତି ସବୁ ଆମର ଚାରି ପାଞ୍ଚ ପ୍ରକାର ସଂସ୍କାର ଅଛି। ଆମର 13 ବର୍ଷ ଧରି ଏଇ ଉତ୍ସବଟା ପାଳନ କରାଯାଉଛି। ବହୁତ ସୁନ୍ଦର ଆନନ୍ଦରେ ସବୁ ଉତ୍ସବଟା ପାଳନ କରାଯାଉଛି। ଆଉ ସବୁବେଳେ ବି ମା ଗାୟତ୍ରୀ ମାତାଙ୍କ ଦୟାରୁ ଏଇ ପାଳନଟା କରାଯିବ। ସବୁବେଳେ କଳସ ଯାତ୍ରା ହେଉଥିବ, ସବୁବେଳେ ଖୁସିରେ ଏଇ ପାଳନଟା ଆମେ କରୁଥିବୁ। ଆମେ ବହୁତ ଆଜି ଖୁସି ଅନୁଭବ କରୁଛୁ। ଆମେ ବହୁତ ଖୁସି। ଆମର ଯେତିକି କଳସ ଯାତ୍ରା କରୁଛନ୍ତି, ସମସ୍ତେ ବି ଖୁସି, ବହୁତ ଆନନ୍ଦ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।